ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Rajinikanth RK Mitali ଓଡ଼ିଆ ବ୍ଲଗ୍ସ। ତ ଆଜି ସକାଳୁ ଆମେ ବାହାରି ଆସିଛୁ, ବୋଉର ଷ୍ଟିଚ୍ ଖୋଲା ହେବ, ଯେଉଁ ଅପରେସନ୍ ହେଇଥିଲା। ତ କଟକ ଆମେ ବାହାରି ଆସିଛୁ ଭାଇନାଙ୍କ ଗାଡ଼ିରେ, ଆଉ ଲିସା ନାନୀ ବି ଆସିଛି। ଫେରିଲା ବେଳେ ସେ ରହିବ ତାର ଢେଙ୍କାନାଳରେ। ଆମେ ପାଖାପାଖି ସକାଳ 7:30 ବେଳକୁ ବାହାରି ଆସିଲୁଣି, 7:30 8ଟା ବେଳକୁ ବାହାରି ଆସିଲୁଣି। ଏବେ କଟକ ଜଷ୍ଟ ପହଞ୍ଚିବା ପହଞ୍ଚିବା ହେଉଛୁ। ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ କେମିତି ହେଉଛି, କେମିତି ଷ୍ଟିଚ୍ ଖୋଲା ହେଉଛି, ସବୁ କ'ଣ ହେବ, କେମିତି କ'ଣ ନାହିଁ, ଡକ୍ଟର କ'ଣ କହୁଛନ୍ତି। ଆଉ ପ୍ରୋସିଡ଼ କରିବା ଆଗରୁ ଭିଡ଼ିଓ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥିବେ, ଆଉ ଫାର୍ଷ୍ଟ ଟାଇମ୍ ଯିଏ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ।
ଏଇଟା ଏମାନେ କୁମ୍ଭୀର ଗୋଟେ ଗୋଟେ ଥର ପଳେଇ ଆଉଛନ୍ତି ତ ଦେଖୁଥିବେ ଲୋକ।
ଠିଆ ହେଇ କୁମ୍ଭୀର ଦେଖୁଛନ୍ତି ଲୋକ ଗୁଡ଼ା? କ'ଣ ଦେଖୁଛନ୍ତି ବସିକି? କ'ଣଟା ହେଇଛି ଗୋଟେ? ଆଉ କ'ଣ ଦରକାର?
କୁମ୍ଭୀର ଭିଡ଼ିଓ ହବ। ଏଇଠି ଥର ଗୋଟେ ଗୋଟେ କୁମ୍ଭୀର ବାହାରୁଛନ୍ତି ନା, ଦେଖୁଛନ୍ତି ବସିକି। ଆଜି ତିନିଥର ଆମେ ଦେଖିଲୁଣି ସେଠି।
ଆମେ ଆସି ପହଞ୍ଚି ଗଲୁଣି ମେଡ଼ିକାଲରେ। ତ ସାର୍ ବି ଆସିଗଲେଣି, ଏବେ ତାର ଷ୍ଟିଚ୍ ଖୋଲିବା ପାଇଁ ନେଇଯିବେ। ସବୁ ସୁରୁଖୁରୁରେ ହେଇଯାଉ ଭଲସେ। କ'ଣ ଦେଖିବା ରେକମେଣ୍ଡ କରୁଛନ୍ତି, କେମିତି କ'ଣ ସବୁ ଚାଲିବ ଦେଖାଯାଉ। ଗଲାବେଳକୁ ମାଆଙ୍କ ପାଖରେ ଭୋଗ କରିପାରିନଥିଲି, ତ ଆଜି ଫେରିଲା ବେଳକୁ ମାଆଙ୍କ ଦର୍ଶନ କରିକି ଏଇଠି ଆମେ ଘରକୁ ଫେରିବା, ମାଆଙ୍କ ଦର୍ଶନ କରିକି ଯିବା।
My card.
ଏବେ ଆମେ ଗୋଟେ ଏମିତି ଜାଗା ଦେଇକି ପାସ୍ କରିବା, ଯେଉଁ ଜାଗା ସହିତ ମୋର ଇତିହାସ ପୁରା ଜଡ଼ିତ, ମାନେ ଯେଉଁଠି ମୁଁ ପାଠ ପଢ଼ୁଥିଲି, ମୋର ବିଟେକ୍ ମୁଁ କମ୍ପ୍ଲିଟ୍ କରିଥିଲି। ହଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ Synergy Institute of Engineering and Technology, SIETଟା ତ ମୁଁ କରିଥିଲି ବିଟେକ୍, ତ ଏଇଠି ପଡ଼ିବ ଆଗକୁ।
କଟାକଟି ଗୁଡ଼ା କରିଥାନ୍ତି, ଏଇ କେତେ ଭିତରେ ସ୍କିନ୍ ଗୁଡ଼ାକ ଲାଗିଯିବ ଆଉ।
ବାସ୍, ପୁରୁଣା ଦିନ ସବୁ ମନେ ପଡ଼ିଯାଏ।
ସେଇଥିପାଇଁ ଗୋଟେ ବ୍ୟାଣ୍ଡେଜ କରିକି ରଖନ୍ତି ଆଉ।
ଆମ କଲେଜ।
ସିନର୍ଜି।
ହୁଁ।
ବାଲି ଯୋଉ ଉଠଉଛି, ବନ୍ଦ କରିଦେଇଛି ନା, ଆଉ କୁଆଡ଼େ ଯିବ?
ତଳେ ବୁଡ଼ି ଗଲେ ପଡ଼ିଥିବ।
ସେ ଉଠିବ କାଲି।
ଏଇଠି ଟିକେ ଅଟକିଛୁ ମଧୁସୂଦନ ବ୍ରିଜ୍ ପାଖରେ, ଦହିବରା ଟିକେ ଖିଆ ଚାଲିଛି। ଭୋକ ହେଉଥିଲା। ପଛରେ ସେ ନଦୀରେ ଜଣେ କିଏ କାଲି ବୁଡ଼ି ଯାଇଛନ୍ତି, ତ ସେଠି ଓଡ୍ରାଫ୍ ଟିମ୍ ତାଙ୍କର ରେସ୍କ୍ୟୁ ଚଲାଇଛନ୍ତି। ମୁଁ ବ୍ୟାକ୍ କ୍ୟାମେରାରେ ଜୁମ୍ କରିଛି, କାରଣ ବ୍ରିଜ୍ ତଳକୁ ଆମେ ଖସି ଆସିଲୁଣି ନା, ସେ ତା ରେସ୍କ୍ୟୁ ଅପରେସନ୍ ପୁରା ଜୋରସୋର ଚାଲିଛି। ସେଠି ନଈ ଭିତରେ ସେମାନେ ଖୋଜାଖୋଜି ଚଲେଇଛନ୍ତି, କାଳେ କିଏ ଜଣେ ଏଠି ଭାସି ଯାଇଥିଲେ ବୋଲି। ଆଉ ତମ ଘର ପାଖେ ହେଲା, ଓହ୍ଲେଇବୁ ଗାଡ଼ିରୁ? କେମିତି ଲାଗୁଛି? ଚାଲିଛି କାମ ଏଇନା। ଲିସାନି ଜଷ୍ଟ କଟକରୁ ଫେରୁଛୁ, ପାଖାପାଖି 2ଟା ହେଲାଣି। ଏବେ ଲିସାନିକୁ ଏଠି ଡ୍ରପ୍ କରିବୁ, ଆଉ ସେଠି ହାଲକା ଫୁଲକା ଟାଉନ୍ ଭିତରେ ଟିକେ କାମ ଅଛି 5-10 ମିନିଟ୍ର, ସାରିକି ଘରକୁ ଫେରିବୁ ଆଉ। ଓକେ, ସୋ ଏବେ ଆସିକି ଘରେ ପହଞ୍ଚିଲେ। ସମୟ ହେଲା 3:30, 3:40। ରାସ୍ତାରେ ଟିକେ ଡେରି ହେଇଗଲା। ଯେତେବେଳେ ଆମେ ମେଡ଼ିକାଲରୁ ବାହାରୁଥିଲୁ, ଟିକେ ଛୋଟ ଇନସିଡେଣ୍ଟ ଗୋଟେ ଘଟିଗଲା। ତ ଆମ ଗାଡ଼ି ଠିଆ ହେଇଛି, ଗୋଟେ ଲୋକ ଟ୍ରାକ୍ଟର ବାଲାଟେ, ସେ ଆଣିକି ଗାଡ଼ି ଆମ ସାଇଡ଼ରେ ଠିଆ ହେଇଛି, ଆଣିକି ଟ୍ରାକ୍ଟରଟା ଘଷିକି ନେଇଗଲା। ଫଳରେ ସେ ଭାଇଙ୍କର ପଛ ଯେଉଁ ଲାଇଟ୍ ସେଟା ଭାଙ୍ଗିଗଲା। ତ ସେଇଥିପାଇଁ ସେ ଟିକେ ଟାଇମ୍ ନେଲେ। ସେ ଗାଡ଼ି ମାଲିକ ଆସିଲେ, ସେ ଯାହା ହଉ ଡ୍ରାଇଭର ତା ଭୁଲ ମାନିଲା, ଗାଡ଼ି ମାଲିକ ବି ଏଗ୍ରି କରିଗଲା ଆଉ ସେ ତାଙ୍କୁ ନୂଆ ଲାଇଟ୍ ସେ ସବୁ କିଣିକି ଦେଇଦେଲେ। ତ ସେଇ ସମୟ ଗୁଡ଼ା ପ୍ରାୟ ପାଖାପାଖି ଘଣ୍ଟେ ହେଇଗଲା, ଯେଉଁଟା ଆମେ 2ଟା ପାଖାପାଖି ପହଞ୍ଚିଲା, ସେଥିରେ ଆମର ଘଣ୍ଟେ ଉପରେ ଡେରି ହେଇଗଲା। ସେଥିପାଇଁ ଆମର ଡେରି ହେଇଗଲା ଘରେ ପହଞ୍ଚିବାରେ ବି। ଆସିଲା ବେଳକୁ ଲିସାନିକୁ ଛାଡ଼ିକି ଆସିଲୁ। ତାପରେ ପୁଅର ଦୁଇ ତିନିଟା ଛୋଟ ଛୋଟ ଜିନିଷ, ଘରେ ଦୁଇ ତିନିଟା ଜିନିଷ ଥିଲା, ମାର୍କେଟରୁ ସବୁ କିଣିକୁଣାକି ଆସିଲିଣି। ଦହିବରା ଖାଇଥିଲି, ଭୋକ ପ୍ରବଳ ହେଲାଣି। ଆମେ ଭାବିଥିଲୁ 2ଟା ଭିତରେ ପାଖାପାଖି ଆସି ପହଞ୍ଚିଯିବୁ ବୋଲି ଘରେ, ବଟ୍ ହେଇପାରିଲାନି। କିନ୍ତୁ ଅପରେସନ୍ ଯେଉଁ ଯାଇଥିଲୁ ମେଡ଼ିକାଲକୁ, ତାର ଷ୍ଟିଚ୍ ଭଲ ଭଲ ଖୋଲା ହେଇଗଲା। ଡାକ୍ତର କହିଲେ ସବୁ ଶୁଖିଯାଇଛି ଭଲସେ, ଆଉ ଏବେ ବାସ୍ ଆଉ କିଛି ଦିନ ପରେ ସେ ନର୍ମାଲ୍ ଚାଲିଲା। ଆଜି ଟିକେ ଘରେ ୱାକ୍ କରିବେ। ଆଜି ବି ସେ ବୋଉ ୱାକର୍ ଧରିକି ଚାଲିଲା, ସେଠି ଗଲା, ତାର ଯିବା ସେଠି କଲା। ଯାହା ହଉ, ଭଗବାନ ଅଛନ୍ତି, ଭଗବାନ ସବୁବେଳେ ବିଘ୍ନକୁ କାଟି ଦିଅନ୍ତି, ମଙ୍ଗଳ କରନ୍ତି। ଜୟ ଜଗନ୍ନାଥ। ଆଉ ଦେଖିବା ଆଉ ସବୁ କ'ଣ ଆଜି ଘଟୁଛି। ଏ ନାଇଁ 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 ନାଇଁ, ଜଷ୍ଟ ନାଇଁ ନାଇଁ, ହୁ ହୁ ଦ ହୁ ହୁ। ଆଜି ବୋଉ ଠିଆ ହେଇକି ତାର ୱାକରେ ଚାଲିଲା, ତ ତାର ଦେଖିବା ତାର ଜୋସ୍ ଆସିଛି, ବୋଉ ପାଖକୁ ପଳେଇଛି। ରେ କ'ଣ ଖେଳୁଛୁ କ'ଣ ଖେଳୁଛି ବାବା?
ତାଡ଼ି ମାରୁଥିଲା, ବାହାରିଲାଣି।
ନାଇଁ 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 ନାଇଁ, ହୁ ହୁରେ ହୁ ହୁ, ନାଇଁ ନାଇଁ, ହୁ ହୁ, ସେଟା ଏଇଟା ନାଇଁ, ଏଇଟା ନାଇଁ, ଏଇଟା ଦେଖିଲେ, ଏଇଟା କ'ଣ? ଏଇଟା କ'ଣ? ଏଇଟା ଏଇଟା କ'ଣ?
ଅପରେସନ କରିଦେ ଆଜି।
ଏଇଟା କ'ଣ? ଏଇଟା ଦେଖ।
ଫୋପାଡ଼ି ଦେଇଛି ପୁରା।
ଏଇଟା କ'ଣ? ଏଇଟା କ'ଣ? ଆଜି ରିଭାନ୍ସର ଜୋଶ ଆସିଛି। ଆଉ ଯାଉନଥିଲା ଏତେ ଦିନ ହେଲା ବୋଉ ପାଖକୁ କାହିଁ ବୁଲୁ, ଆଜି ଦେଖିଲା ବୋଉ ଚାଲୁଛି ନିଜେ ତ କହିଲା ନାଇଁ, ଚାଲିଲାଣି ମାନେ ସେ ଧରିବ ଏଥର। ଆଉ କ'ଣ ରିଭାନ୍ସ, ଏଇଟା is it Rivans, is it?
ଚିରା ଔଷଧ କେମିତି ଖାଇବି କଣ ଦେଖି ଏମିତି କରୁଛୁ।
ନାଇଁ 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 ନାଇଁ।
ଦେ।
ଆଜି ଗୋଟେ ପୁତୁରାର ବ୍ରତଘର ଥିଲା, କିନ୍ତୁ ଯେହେତୁ ଆମେ ଯାଇଥିଲୁ ସିଆଡ଼େ ଆଉ ତେଣୁ କରିହେଲାନି, ଯାଇ ହେଲାନି ଦ୍ୱିପହରେ। ବାପା ଘରେ ଏକଲା ଥିଲେ, ଲକି ଆସିଥିଲା କୋଉଠି ରଖିବା ପାଇଁ। ଗାଈ ବି ଘରେ ଅଛନ୍ତି, ଯେହେତୁ ଦୋଳ ପୂର୍ଣ୍ଣିମା ପରେ ପରେ ଗାଈ ସାଙ୍ଗେ ସାଙ୍ଗେ କିଛି ଦିନ ପାଇଁ ଫିଟନ୍ତିନି, ତ ସବୁ ବର୍ଷ ବର୍ଷ ସେ ବି ଯାଇପାରିନଥିଲେ। ତ ମୁଁ ଆସିଲା ପରେ ପୁଣି ସାଙ୍ଗେ ସାଙ୍ଗେ ଟିକେ ଫ୍ରେଶ୍ ହେଇକି 5-10 ମିନିଟ୍ ବସିକି ଖାଇଲା ପରେ ବାପାଙ୍କର ମୋର ଗଲୁ, ସେଠି ଆଟେଣ୍ଡ କରିକି ଆସିଲୁ। ଆଉ ଲଗ୍ଇନ୍ କରିଦେଇ ପଳେଇଥିଲି ଅଧଘଣ୍ଟା ପାଇଁ, ଯାଇକି ଆଟେଣ୍ଡ କରିକି ଆସିଲି, ଯେହେତୁ ବ୍ରତଘର ଥିଲା। ଆଉ ସେଠି ଭିଡ଼ିଓ କରିହେଲାନି, କାରଣ ମାନେ ସାଙ୍ଗେ ସାଙ୍ଗେ ଗଲି, 10-15 ମିନିଟ୍ ବସିକି ଆସିଲି, ଆଉ ଭିଡ଼ିଓ କରିବାକୁ ବି ପେସେନ୍ସ ନଥିଲା, ଆଉ କରି ବି ହେଲାନି। ତ ଏବେ ମୁଁ ଖାଉଛି ଦହିବରା। ଘରେ ହେଇଥିଲା, ରଖାଇଲେ ସମସ୍ତେ ଖାଇଥିଲେ, ମୁଁ ଖାଇନଥିଲି। ତ ଏବେ ଟିକେ ଦହିବରା ଖାଇଦେବା। ଦହିବରା ଖାଇକି ଆଉ ଅଫିସ୍ କାମ ଚାଲିଛି, ଆଉ ତାପରେ ଡିନର କଥା ଭାବିବା। ଆଉ ଦହିବରା ଦେଖିକି କ'ଣ ଅଛି। ଭଲ ଟେଷ୍ଟ ଅଛି। ଚାଲନ୍ତୁ ଦେଖିବା ଆଜି ଡିନରରେ କ'ଣ ସବୁ ଅଛି। ରିଭାନ୍ସରେ ତା ଦୁଷ୍ଟ ହେଲାଣି। ତା ହାତ ଧର, ହାତ ମାରି ଦେଉଛି। ରିଭାନ୍ସ ବାବା ଖାଉଥିଲା ଖାଉଥିଲା, ତାଙ୍କର ବାୟୁ ଉଠିଲା, ମାଇଲେ ଗୋଟେ ସଲିଡ୍ ଗୋଇଠା ଗୁରୁଣ୍ଡି ଆସିକି ମୋର ରିଙ୍ଗ ଲାଇଟ୍ ଆଉ ତା ଷ୍ଟାଣ୍ଡକୁ ପୁରା ଦୁଲଦାଲକି ତଳେ ପଡ଼ିଲା। ଭାଗ୍ୟ ଭଲ କିଛି ହେଇନି। ଗୁଣ୍ଡୁଲୁ ବାବୁ ଆମର ମାରୁତିଙ୍କର ଗୋଟେ ଗୋଇଠା, ସେ ଠିକ୍ ଠାକ୍ ଅଛି, କିଛି ହେଇନି। ମୁଁ ଦେଖିଲି କିଛି ହେଇନି। ମିତାଲି ମ୍ୟାଡ଼ାମଙ୍କ ମୁହଁ ଶୁଖିଗଲା ସାଙ୍ଗେ ସାଙ୍ଗେ, ଗଲା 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 ତ। ଆଉ ରିମୁନି ଆମର ଟିକେ ଟିକେ ଚଗଲା ହେଉଛି ବେଳେବେଳେ, ତାର ଟିକେ ଚଗଲା ବାହାରୁଛି, ଆଉ ଚଳିବ। It's good, this is good for health. Okay, ତ ବହୁତ ଟାୟାର୍ଡ଼ ଅଛି, କାରଣ ଏମାନେ ଦିନସାରା ଘରେ, ଏମାନେ ଟାୟାର୍ଡ଼, ମୁଁ ସେ ପାଖେ ବୁଲି ବୁଲି ଟାୟାର୍ଡ଼, ପୁରା ଫୁର୍ସତ ନାହିଁ। ମୋର ତ ନାଇଟ୍ ଡ୍ୟୁଟି ପୁଣି ଚାଲିବ, ଆଉ ଚାଲିଛି ମୋର ଅଫିସ୍ 2ଟା ଯାଏ। କାଲି ପୁଣି ଦିନ ସାରା ବିଜି। କାଲି ମନ୍ଦିରରେ ଫଙ୍କସନ୍ ଅଛି, ପ୍ରତିଷ୍ଠା ଉତ୍ସବ, ତ ସେଠି ବି ରହିବାକୁ ପଡ଼ିବ, ତାର ବି ବ୍ଲଗ୍ ଆସିବ। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଭିଡ଼ିଓ ସହିତ ଜଡ଼ିତ ହେଇକି ଥିଲେ। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଶୁଭରାତ୍ରି।
ଶୁଭରାତ୍ରି ସାଙ୍ଗମାନେ।
ଆଉ ବଳ ନାହିଁ, ହାତ ଉଠୁନି, ଆଉ ହାତ ଉଠୁନି, ଭିଟାମିନ୍ଟେ ଦରକାର ପଡ଼ିବ। ଆଉ ଜୟ ଜଗନ୍ନାଥ।